ଆଗକୁ ନିର୍ବାଚନକୁ ଲକ୍ଷ୍ୟ କରି କଂଗ୍ରେସ ଦେଉଛି ତାର ଗ୍ୟାରେଣ୍ଟି କାର୍ଡ। ଆପଣଙ୍କୁ ମିଳିପାରିବ ମାଗଣା ବିଜୁଳି, 500 ଟଙ୍କାରେ ସିଲିଣ୍ଡର, ଏମିତିକି ସମସ୍ତ ଋଣ ଛାଡ଼, ଏହାଛଡ଼ା ସମସ୍ତଙ୍କ ଘରକା ଭତ୍ତା। ତେବେ ବହୁତ ସାରା ଯୋଜନା ଦେଉଛି କଂଗ୍ରେସ। କଂଗ୍ରେସକୁ ଜିତାନ୍ତୁ, ଏସବୁ ମାଗଣା ପାଆନ୍ତୁ। ତେବେ ଏକଥା ମୁଁ କହୁନି, ଆସନ୍ତୁ କଂଗ୍ରେସ ଜାରି କଲା କିଛି ନୂଆ ଯୋଜନା ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ପ୍ରଥମ ଯୋଜନା ରହିଛି ଗୃହଜ୍ୟୋତି ଯୋଜନା, ଯେଉଁଥିରେ ପ୍ରତ୍ୟେକ ଉପଭୋକ୍ତାଙ୍କ ପାଇଁ 200 ୟୁନିଟ୍ ବିଦ୍ୟୁତ ବିଲ୍ ଛାଡ଼। ଦ୍ୱିତୀୟ ଯୋଜନା ରହିଛି ଯୁବ ବିକାଶ ଯୋଜନା। ତେବେ ଏଥିରେ 5 ଲକ୍ଷ ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତି ବ୍ୟବସ୍ଥା, ଆଉ ମାସକୁ ବେକାରୀ ଭତ୍ତା 3000 ଟଙ୍କା। ଆଉ 3 ନମ୍ବର ଯୋଜନା ରହିଛି କୃଷକ ବନ୍ଧୁ ଯୋଜନା। ତେବେ ଏଥିରେ ଚାଷୀଙ୍କୁ ବୋନସ୍ ସହ ଧାନ ସହାୟତା ମୂଲ୍ୟ କୁଇଣ୍ଟାଲ ପ୍ରତି 3000 ଟଙ୍କା କରିବ କଂଗ୍ରେସ। ଆଉ କୃଷି ଋଣ ଛାଡ଼, କୃଷକଙ୍କ ପାଇଁ ମାସିକ ପେନ୍ସନ୍ 2000 ଟଙ୍କା। ଆଉ 3 ନମ୍ବରରେ ଗୃହଲକ୍ଷ୍ମୀ ଯୋଜନା। ଏଥିରେ ସମସ୍ତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ବ୍ୟାଙ୍କ ଋଣ ଛାଡ଼, ପ୍ରତ୍ୟେକ ଘରର ମୁଖ୍ୟ ବା ମହିଳାଙ୍କୁ 2000 ଟଙ୍କା ଭତ୍ତା ଓ ଦଳିତ ମହିଳାଙ୍କୁ 3000 ଟଙ୍କା, ପ୍ରତି ପରିବାରକୁ ମାସକୁ 500 ଟଙ୍କାରେ ସିଲିଣ୍ଡର। ଆଉ ନେକ୍ସଟ ଯୋଜନା ହେଉଛି ଜନକଲ୍ୟାଣ ଯୋଜନା। ତେବେ ଏହି ଯୋଜନାରେ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା ମାଧ୍ୟମରେ ମାଗଣା ଚିକିତ୍ସା ବ୍ୟବସ୍ଥା, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଓ ଦିବ୍ୟାଙ୍ଗ ଭତ୍ତା ମାସକୁ 2000 ଟଙ୍କା। ତେବେ ଚିଟଫଣ୍ଡ ଜମାକାରୀମାନଙ୍କୁ 6 ମାସର ଟଙ୍କା ଫେରସ୍ତ। ଶିକ୍ଷାନୁଷ୍ଠାନ ଓ ଚାକିରି କ୍ଷେତ୍ରରେ ପଛୁଆ ବର୍ଗଙ୍କୁ 27% ସଂରକ୍ଷଣ, ଆଦିବାସୀମାନଙ୍କୁ ଜମି ଉପରେ ସମ୍ପୂର୍ଣ୍ଣ ଅଧିକାର, 100 ଦିନ ମଧ୍ୟରେ ପେସା ଆଇନ କଡ଼ାକଡ଼ି। ତେବେ ଏମିତି ପାଞ୍ଚଟି ଯୋଜନା ଲଞ୍ଚ କରିଛି କଂଗ୍ରେସ, ଦେଉଛି ସମସ୍ତଙ୍କୁ ଗ୍ୟାରେଣ୍ଟି କାର୍ଡ। ତେବେ ଆପଣମାନେ କ'ଣ ସତରେ କଂଗ୍ରେସକୁ ଜିତାବେ କି? ତେବେ ଆପଣଙ୍କ ମତାମତ ନିହାତି କମେଣ୍ଟ କରନ୍ତୁ। ଆପଣ ବି ମଧ୍ୟ କାହାକୁ ଭଲ ପାଆନ୍ତି, କଂଗ୍ରେସ, ବିଜେପି, ବିଜେଡ଼ି, ନିହାତି କମେଣ୍ଟ କରି ଜଣାଇଦେବେ।